ଚାଟା ଆଜି ବଢ଼ିଆ ହେଇଛି ନା?
Black tea.
Black tea. ଆଉ ଚିନି ବି ବେଶୀ ହେଇନି, ଭଲ ହେଇଛି। ଚିନି ବେଶୀ ହେଲେ ବାବାରେ, ଏ ଡାଇବେଟିସ୍ ଡାକି ଡାକି ସେ ଘରକୁ ଆଣିବ। ଆଉ ତା ନାଁ କିସ ସେ ଝିଅଟା ନା?
ପିନି ନା ମିନି?
ନା, ମୁନି।
ମୁନି।
ସେ
ମୁନି ଋଷି।
ମୁନି ରୁଚି। ସେ ଝିଅଟା ନା ମୁନି। ଆଉ ସେ ଭଲ ଆକ୍ଟିଭ ଅଛି ଝିଅଟା ନୁହେଁ?
ତା ମା ଆକ୍ଟିଭ।
ପଣସ ଗୁଡ଼ା ଏତେ ବଡ଼ ବଡ଼ ହେଇଛି ନା? ଏ କି ପଣସ?
ବାବା, ଆହୁରି ବଡ଼ ବଡ଼ ପଣସ ଅଛି।
ଏଟା କି ପଣସ?
ଖଜା।
ଖଜା, ଖଜା ପଣସ ଯେଟା କୁହନ୍ତି, ଯୋଉ ଶୁଖିଲା ଶୁଖିଲା ବାହାରେ ତ।
ଶୁଖିଲା ଶୁଖିଲା ବାହାରେ, ବଡ଼ ବଡ଼।
ବହୁତ ସୁନ୍ଦର ହେଇଛି। ହେଲେ କେମିତି ଗରମରେ ଏତେ ଖାଇବୁ ଆଣିଛ?
ମଞ୍ଜିଟା ଖାଇବା ନା। ଆଳୁ କିଲୋ 15 ଟଙ୍କା ହେଲେ ମଞ୍ଜି ଆମେ ଶସ୍ତାରେ ପାଇଲେ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଶୁଭ ସକାଳର ଶୁଭକାମନା। ତ ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଆଜି ପାଗ ବହୁତ ସୁନ୍ଦର କରିଛି, ଦେଖନ୍ତୁ, ପାଗ ବହୁତ ସୁନ୍ଦର କରିଛି।
ରଜ ପାଗ।
ତ ପୁରା ରଜ ପାଗ ଭଳିଆ କରିଛି। ରଜ ତ ଚାଲିଗଲାଣି, କିନ୍ତୁ ରଜ ପାଗ ଭଳିଆ କରିଛି। ଆଉ ଆଜି ଗୋଟେ କୁନି ଝିଅ ଆମ ଘରକୁ ଆସିଛି। କୁନି ଝିଅ ଆସିଛି, ତା ନାଁ ମୁନି। ଆଉ ସେ ବହୁତ ଚାଲାକ ସେ ଝିଅଟା। ମୁଁ ଆପଣଙ୍କୁ ସେୟାର କରିବି। ସେ ଶୋଇଛି, ଉଠିନି। ଉଠିନେ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି ତା ସହିତ। ଆଉ ଆମର ତ ବିଶେଷ ଜାଣିଛନ୍ତି ମାମୁନି ଧନ, ସିଏ ଉଠି ନାହାନ୍ତି। ଉଠି ସାରିଲା ପରେ ତାଙ୍କର ଆରମ୍ଭ ହୁଏ ମସ୍ତି। ତେଣୁ ସିଏ ଉଠି ନାହାନ୍ତି। ଉଠିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିଦେବା। ଟିକେ ଝାଡ଼ୁ କରିଦେବା। କାଲି ମେଘ ପବନ, ସବୁଦିନେ ତ ମେଘ ପବନ ହେଉଛି, ସବୁଦିନେ ଖାଲି ମେଘ ନେହେଲେ ଖାଲି ପବନ, ଶୁଖିଲା ପବନ ଦେଉଛି। ହଁ ହେଲେ ଏଗୁଡ଼ା ଗୋଟା ଅପରିଷ୍କାର ହେଇଛି, ଦେଖୁଛୁ ନା? ଆମ୍ବ ଖାଇକି ପକେଇଛନ୍ତି, ଆମ୍ବ ଖାଇକି ପକେଇଛନ୍ତି। ଏ ଝାଡ଼ୁ କରିଦେଉଛି ଟିକେ। ଫୁଲ ଗଛ ଗୁଡ଼ା ବି ଯେତେ ବର୍ଷା ହେଉଛି ତାର ଶୁଖି ଯାଉଛି, କାହିଁକି ଜାଣି ଫୁଲ ଗଛ ଗୁଡ଼ା ଶୁଖି ଯାଉଛି। ଟିକେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା ଫୁଲ ଗଛ ଗୁଡ଼ା। ବର୍ଷା ଟିକେ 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 ବର୍ଷା ହେଉଛି। ଖରା ଯଦି କରିଦେବ ନା, ଗଛ ଗୁଡ଼ା ପୁରା ଝାଉଁଳି ଯାଉଛି। ଏଇ ଆମ ଧନ ଆଜି ବହୁତ ଶୀଘ୍ର ଉଠି ପଡ଼ିଲା। ସେ ବହୁତ ଶୀଘ୍ର ଉଠି ପଡ଼ିଛି। ଟିକେ କରିଦେ, ହାତ ହଲେଇ ଦେ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗ, ଗୁଡ୍ ମର୍ଣ୍ଣିଂ କରିଦିଅ। ଟିକେ ସକାଳେ ନମ ନମ କରିଦିଅ ସମସ୍ତିକି, ଟିକେ ନମ ନମ କରିଦିଅ। ନମ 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 କରିଦେଉଛି ସମସ୍ତିକି, ହସି ଦଉଛି। ଆଜି ବହୁତ ଶୀଘ୍ର ଉଠି ପଡ଼ୁଛି ସିଏ, ବହୁତ ଶୀଘ୍ର ଉଠି ପଡ଼ୁଛି। ବହୁତ ମନ ଖୁସି ବି ଅଛି ଧନର ଆଜି, ବହୁତ ମନ ଖୁସି ଅଛି ଆଜି। ମାମୁନ ଗଧ ହେଇଯାଇଛି ନା? ମାମୁନ ଗଧ ହେଇଛି ଟିକେ ତ। ହେଇ ମାମୁନ ଆଜି ଗଧ ହେଇଯାଇଛି। ହଁ, ସେପଟେ କିଏ? ଏପଟେ, ଏପଟେ ବାବା, ଏପଟେ। ହେ ହେ, ସିଏ ସେଇଠି, ସେ ଜମା ଅନେଇବନି ସେଇଠି। କାଇଁ ଧନ, କାଇଁ ରେ? ଜେଜେ ବାବା କାଇଁ? ବାବା କାଇଁ? ବାବା କାଇଁ? କାଇଁ ବାବା? ଆସିଗଲେ ତାଙ୍କ ବାବା, ତାଙ୍କ ଜେଜେ ବାବା। ତାଙ୍କ ଜେଜେକୁ ସେ ବାବା ଡାକନ୍ତି। ଆସିଗଲେ। ତାକୁ ନବ?
ବାବା ଆସିବ କି?
ଆଚ୍ଛା।
ଆଉ।
ଏଇ ପୁରା ଖଜା ପଣସ, ଏ କୁନି ଝିଅ ନେଇକି ଆଇଛି ଆମ ଘରୁ। କେତେ ବଡ଼ ବଡ଼ ହେଇଛି, କେତେ ସୁନ୍ଦର ହେଇଛି।
ତା ପେଟ ଫେଟ କାଟିବ ଆକୁ, ତାକୁ କାହିଁ ଡାକୁଛୁ?
ମାମୁନୁ, ଖୋଲ ଖୋଲ। କେତେ ବଡ଼ ବଡ଼ ପଣସ, ଖଜା ପଣସ ନେଇକି ଆସିଛି କୁନି ଝିଅ ଆମ ଘରକୁ। ଜେଜେ ଆସିଗଲେ, ବର୍ତ୍ତମାନ ଜେଜେ ପାଖକୁ ଗଲେ, ଆଉ କାହାକୁ ଖୋଜିବନି ସିଏ। ଜେଜେ ପାଖକୁ ଗଲା ପରେ ସିଏ ଆଉ କାହାକୁ ଖୋଜିବନି। ତାଙ୍କ ଜେଜେ ଚାଲି ଆସିଲେ।
କିଛି ଲୋ, କିଛି ଲୋ।
ହେଇ ଧନ, ଏଇ ତ, ଏଇ ତ, ଏଇ ତ। ଜେଜେ ପାଖକୁ ଗଲ?
ହୁଁ ହୁଁ।
ତାର ବହୁତ ପ୍ରିୟ ତା ଜେଜେ, ସେ କାହାରି ପାଖକୁ ଆଉ ଯିବନି। ସେ ଆଗେ ଆଜି ବହୁତ ଶୀଘ୍ର ଉଠି ପଡ଼ିଛି। ମାମୁନ ଗଧ ଶୋଇଛି।
ନିଦ ଭାଙ୍ଗିନି ବାବୁ।
ଆଜି ମାମୁନ ଗଧ ହେଇଯାଇଛି। ହଁ, ଦେଖନ୍ତୁ ସାଙ୍ଗମାନେ, ମୋର ସେ କୁନି ଅତିଥିକି ମୁଁ ଦେଖେଇଦେଲି। ଦେଖନ୍ତୁ, ସେ ବସିଛି। ସେ ଆମ ଘରକୁ କୁନି ଅତିଥି ହେଇକି ଆସିଛି। ଖୁସି, ତାକୁ ଦେଖିଛୁ? ଖେଳୁଛୁ? ତା ସାଙ୍ଗରେ ଖେଳିବୁ? ହଁ, ଏଇ ଦେଖ ଧନ, ଏଇ କୁନି ଝିଅ ଆସିଛି ଆମ ଘରକୁ। ହଁ ନା? ତୋ ନାଁ କଣ? ମୁନି। ତା ନାଁ ହଉଛି ମୁନି। ସେ ଆମ ଘରକୁ ଆଜି ବୁଲିବା ପାଇଁ ଆସିଛି। ହେଲା, ଟିକେ ହାତ ହଲେଇ ଦେଲୁ, କହିଦେଲୁ ଟିକେ। ହଁ, ହାତ ହଲେଇ ଦେଲୁ, ଭଲ ହଲେଇ ଦେ। ହଁ, ଟାଟା କରିଦେ, ଟାଟା। ହଁ, ଟାଟା। ହେଇ, ସେ ଟାଟା କରିଦେଲା, ଟିକେ ଲାଜ କରୁଛି ଆଉ ଟାଟା କରିଦେଲା। ଏଇ ଆମର କୁନି ଅତିଥି। ଦେଖିଲୁ ବାବା, କିଏ ଆସିଛି, କିଏ ଆସିଛି ଦେଖିଲୁ? ଏଇ ଏଇ ସେ ଆସିଛି, ଦେଖିଲୁ? ଏଇ ଆମ ଘରକୁ ଆଜି କୁନି ଅତିଥି ଆସିଛି। କାଇଁ କୁନି ଅତିଥି କାଇଁ? ତା ନାଁ ମୁନି। ତା ନାଁ କଣ ଡାକିବୁ ଲୋ ଖୁସି?
ମୁନି।
ମୁନି, ତା ନାଁ ମୁନି। ସେ ଆଣିଛି ବଡ ବଡ ପଣସ ଦିଟା, ବଡ ବଡ। ତମ ବାଡ଼ିରେ ହେଇଛି ନା ଲୋ? ହଁ ନା? ଆଉ କଣ ହେଇଛି? ନଡ଼ିଆ ହେଇଛି ନା? ନଡ଼ିଆ ହେଇଛି। ହଁ, ତା ଟିକେ ଲାଜ କରୁଛି, ସେ ଟିକେ ଲାଜ କରୁଛି, କହିପାରୁନି। ହଉ ହଉ, ସେ ପରେ ତାହେଲେ କଥା ହବ। ତା ଲାଜ ଭାଙ୍ଗିନି, ସେ ତ ବର୍ତ୍ତମାନ ଲାଜ। ମାମୁନ, ଉଠିଗଲୁ?
ହଁ।
ହଁ, ତୁ ଆଜି ଟିକେ ଗଧ ହେଇଗଲୁ। ଆଜି ଧନ ଆଗୁଆ ଉଠିଲା, ତୁ ପଛ ଉଠିଲୁ। ସେ ଆଜି ଫାଷ୍ଟ ହେଇଗଲା।
ସେ ତ ସବୁଥିରେ ଫାଷ୍ଟ ଅଛି।
ସେ ଆଗେ ଗୁଡ୍ ମର୍ଣ୍ଣିଂ କରିଛି, ତୁ ପଛରେ ଗୁଡ୍ ମର୍ଣ୍ଣିଂ କରିବୁ। ହଉ, ଗୁଡ୍ ମର୍ଣ୍ଣିଂ କରିଦେ ଟିକେ ସମସ୍ତିକି।
Good morning.
ହଁ, ଆଉ ତା ଚୁଟି ଦେଖୁଛୁ ନା? ଆମ ମାମୁନ ଚୁଟି ଦେଖନ୍ତୁ। ମାମୁନ ଚୁଟି ବହୁତ ସୁନ୍ଦର ତା ଚୁଟି। ମୁଁ ତାକୁ, ମୋର ସବୁଠୁ ପ୍ରିୟ ତା ଚୁଟି। ମୁଁ ତାକୁ ରକ୍ଷା କରେଇଛି ତ ସେ ଚୁଟିର ଯତ୍ନ ବହୁତ ନିଆଯାଏ। ହଁ, ଦେଖନ୍ତୁ ମାମୁନର ଚୁଟି, କେତେ ସୁନ୍ଦର ଚୁଟି ତାର ମାମୁନର। ଏ ଟିକେ ଡ୍ରେସଟା ବଡ଼ ହେଉଛି କିଲୋ? ଆଚ୍ଛା, ଏଠି ବାନ୍ଧି ଦଉନୁ, ବଢ଼ିଆ ଲାଗେ ବାନ୍ଧିଦେନେ। ହଁ, ଟିକେ ବଡ଼ ହେଉଛି ତୋତେ। ହୁଁ, କେତେ ଦେଲା ରାତି ପାଇନା ତୋର ନୂଆ ଗୋଟେ, ରାତି ପାଇନା ତାର ନୂଆ ଗୋଟେ, ରାତି ପାଇନା ତାର ଗୋଟେ ନୂଆ ଡ୍ରେସ୍। ବାବାଲୋ, ଏଲୋ, ସେ କୁନି ଝିଅ ଆମ ଘରକୁ ଆଣିଛି ପଣସ ନା? ହଁ, ମୁଁ ସେ କୁନି ଝିଅକୁ ଦେଖେଇବା ଆଉ ଟିକିଏ ପରେ ନା। ସେ ଟିକେ ହେଇସାରୁ, ତାକୁ ଦେଖେଇବା ସମସ୍ତିକି, ସେୟାର କରିବା ସମସ୍ତିକି। ପଣସ କେତେ ବଡ଼ ବଡ଼ ପଣସ ଦୁଇଟା ଆଣିଛି ସେ। ଏଇଥର ଡ୍ରେସଟା ଠିକ୍ ହେଲା। ହଁ, ଆଉ କେତେ ବଡ଼ ହଉଥିଲା ଡ୍ରେସଟା ଦେଖୁଛନ୍ତି ମାମୁନି କି? ହଁ, ସେ ନାଚ ଶିଖତେ ଯାଏ ତ, ସେଇ ନାଗି ଟିକେ ନାଚି ପକଉଛି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ନୟାଗଡ଼ରୁ ଆସିଛି, ସକାଳେ ସକାଳେ ନୟାଗଡ଼ରୁ ପହଞ୍ଚିଗଲା। ଆଜି ତୁ ଖାଇଲୁ, କେମିତି ଲାଗିଲା? କେମିତି ଲାଗିଲା?
ମସ୍ତ।
ମସ୍ତ ପୁରା। ମୋତେ ବି ବହୁତ ମସ୍ତ ଲାଗିଲା। ବାଦାମ ପଡ଼ିଛି ନା?
ବାଦାମ ନୁହେଁ, କାଜୁ ପଡୁଛି।
ଛେନାପୋଡ଼ରେ ବାଦାମ ପଡ଼ିଛି, କାଜୁ ପଡ଼ିଛି, ବହୁତ ସୁନ୍ଦର ହେଇଛି। ହଁ, ଦେଖିଲୁ, ଖାଇଲୁ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସେ ମୁନିକି ଡାକ, ମୁନିକି ଡାକ, ମୁନି ଖାଇବୁ ଆ।
ଡାକୁଛି।
ଦେ ମୁନି, ଖାଇଦେବୁ ଛେନାପୋଡ଼। ହଁ ହଁ, ଛେନାପୋଡ଼ ଖାଇଦେବୁ। ଖାଇଲୁ ଦେଖିଆ। ହଁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ତାକୁ, ପୁରା ବଢ଼ିଆ ଲାଗୁଛି। ତ ଆଉ ଆମକୁ ମୋତେ ବି ବହୁତ ବଢ଼ିଆ ଲାଗିଲା।
ମତେ ବି।
ମୋତେ ବି ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ନୟାଗଡ଼ରୁ ଛେନା ପହଞ୍ଚିଗଲା। ବହୁତ ସୁନ୍ଦର ଲାଗୁଛି ଛେନାପୋଡ଼, କାଜୁ ହେରିକା ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଖାଆନ୍ତୁ, ତା ସ୍ୱାଦ ଅନୁଭବ କରନ୍ତୁ। ବହୁତ ସୁନ୍ଦର ଛେନାପୋଡ଼। ତ ମାମୁନି ଦେଖାଇ ଦେଉଛି, ଦେଖନ୍ତୁ।
ଦେଖନ୍ତୁ।
ହଁ, ଆପଣମାନେ ବି ଖାଆନ୍ତୁ, ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର।
ଖାଇକି ବି ଟେଷ୍ଟ କରେଇ ଦଉଛି, ଦେଖ।
ଜୟ ଜଗନ୍ନାଥ।